ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
2030 ସୁଦ୍ଧା 850 କୋଟି ପାର କରିବ ଜନସଂଖ୍ୟା। ଆଜି 800 କୋଟି ଛୁଇଁଛି ବିଶ୍ୱ ଜନସଂଖ୍ୟା। ଆଜି ବିଶ୍ୱ ଜନସଂଖ୍ୟା ରେକର୍ଡ ଛୁଇଁବ ବୋଲି ଆକଳନ କରିଛନ୍ତି ମିଳିତ ଜାତିସଂଘ। 2030 ସୁଦ୍ଧା ଏହି ସଂଖ୍ୟା 850 କୋଟି ପାର କରିବ। ବିଶ୍ୱ ଜନସଂଖ୍ୟା 700ରୁ 800ରେ ପହଞ୍ଚିବା ପାଇଁ 12 ବର୍ଷ ଲାଗିଛି। 2023 ସୁଦ୍ଧା ଭାରତର ଜନସଂଖ୍ୟା ଚୀନଠାରୁ ଅଧିକ ହୋଇଯିବ ବୋଲି ଜାତିସଂଘର ନୂତନ ରିପୋର୍ଟରେ ଦାବି କରାଯାଇଛି। ଏହି ରିପୋର୍ଟ ଆଧାରରେ 2080 ମସିହା ସୁଦ୍ଧା ଜନସଂଖ୍ୟା 1040 କୋଟିରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏୟାର ଇଣ୍ଡିଆକୁ 14 ଲକ୍ଷ ଡଲାରର ଜରିମାନା କରିଛି ଆମେରିକା। ଏୟାର ଇଣ୍ଡିଆକୁ ଆମେରିକାର ଜରିମାନା। ଟାଟା ମାଲିକାନାରେ ଥିବା ଏୟାର ଇଣ୍ଡିଆକୁ 14 ଲକ୍ଷ ଡଲାରର ଜରିମାନା କରିଛି ଆମେରିକା। ଏହା ସହିତ ଯାତ୍ରୀଙ୍କୁ 12 କୋଟି 15 ଲକ୍ଷ ଡଲାରର ରିଫଣ୍ଡ ମନି ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସଂକ୍ରମଣ ପାଇଁ ଅନେକ ବିମାନ ଉଡ଼ାଣ ବାତିଲ ହୋଇଥିବାରୁ ଅନେକ ଯାତ୍ରୀ ପ୍ରଭାବିତ ହୋଇଥିଲେ। ସେହି ବିମାନରେ ବିମାନ ବୁକିଂ ବାତିଲ ବିବାଦ ମଧ୍ୟ ବିମାନ କମ୍ପାନୀ ଫେରସ୍ତ କରିଥିଲେ। କିନ୍ତୁ ଏୟାର ଇଣ୍ଡିଆ ଆମେରିକୀୟ ଯାତ୍ରୀଙ୍କ ଟିକେଟ୍ ଟଙ୍କା ଫେରସ୍ତ କରିବାରେ ଅହେତୁକ ବିଳମ୍ବ କରିଥିଲା। ଏଥିପାଇଁ ଏୟାର ଇଣ୍ଡିଆକୁ ଜରିମାନା ଦେବାକୁ ଆମେରିକା ପରିବହନ ମଧ୍ୟ ନିର୍ଦ୍ଦେଶ ଦେଇଛି। ପଦମପୁର ଉପନିର୍ବାଚନ ପାଇଁ ଆଜି ଯାଞ୍ଚ ହେବ ନାମାଙ୍କନ ପତ୍ର। ପଦମପୁର ଉପନିର୍ବାଚନ ପାଇଁ ଯାଞ୍ଚ ହେବ ନାମାଙ୍କନ ପତ୍ର। ଆସନ୍ତା 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ସୁଯୋଗ ରହିଛି। ସେପଟେ ଆଜିଠାରୁ ଉଠିବ ପଡ଼ିବ ଗାଁମାନେ, ପ୍ରଚାରରେ କମ୍ପିବ ପଦମପୁର। ବିଧିବଦ୍ଧ ଭାବେ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ମଧ୍ୟ ଆଜିଠାରୁ ପ୍ରଚାର ମଇଦାନରେ ଓହ୍ଲାଇବେ। ଭୋଟରଙ୍କ ହୃଦୟ ଜିତିବାକୁ ସମସ୍ତ ପ୍ରୟାସ କରିବେ ପ୍ରାର୍ଥୀମାନେ। ପ୍ରଚାରରେ ସବୁଠାରୁ ଆଗରେ ରହିଛି ବିଜେଡ଼ି। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ମିଳୁଛି ଅଧିକ ଜନସମର୍ଥନ। ଉପକୂଳ ମୁହାଁ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ଲଘୁଚାପ ରୂପ ନେଇଛି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅବପାତରେ ପରିଣତ ହେବା ପରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କାର୍ଡ ଦେଲେ ଶେଷ କିଷାନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଯୁବ ବୈଜ୍ଞାନିକ ତଥା ଶେଷ କିଷାନ। ବିବାହ ଭୋଜି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଶେଷ। ଆସନ୍ତା 22 ତାରିଖରେ ସମ୍ବଲପୁର ଜିଲ୍ଲା ବାଲସିଙ୍ଗା ଗାଁରେ ବୈଦିକ ରୀତିନୀତିରେ ଶେଷଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ନିମନ୍ତ୍ରଣ ପତ୍ର। ପିଲାଟି ଦିନରୁ ବହୁତ ସଂଘର୍ଷ ପରେ ଶେଷ କିଷାନ ସଫଳତାର ସ୍ୱାଦ ଚାଖିଥିଲେ। ଏକ ଅଭାବ ପରିବାର ବୈଜ୍ଞାନିକ ହୋଇପାରିଛନ୍ତି ଶେଷ କିଷାନ। ଏବେ ସେ ଜର୍ମାନୀରେ ବୈଜ୍ଞାନିକ ଭାବେ ମଧ୍ୟ କାର୍ଯ୍ୟରତ ରହିଛନ୍ତି। ଅଗ୍ନିବୀର ବାୟୁଙ୍କ ନିଯୁକ୍ତି ତାରିଖ ଘୋଷଣା। ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ହେବ ଅନଲାଇନ୍ ପରୀକ୍ଷା। ସୂଚନା ପ୍ରଦାନ କରିଛନ୍ତି ଓଡ଼ିଶା ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଆସନ୍ତା 2023 ଜାନୁଆରୀ 18ରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିମନ୍ତେ ଅନଲାଇନରେ ପଞ୍ଜୀକରଣ କରିବାକୁ ଅନିବାର୍ଯ୍ୟ କରାଯାଇଛି। ପ୍ରଥମ ଥର ପାଇଁ ଏହି ପରୀକ୍ଷାରେ ମହିଳା ପ୍ରାର୍ଥୀମାନେ ସେଠାରେ ଭାଗ ନେଇପାରିବେ। ଏଥି ନିମନ୍ତେ ଅନଲାଇନରେ ନାମ ପଞ୍ଜୀକରଣ କରାଯାଇଛି। ନଭେମ୍ବର 7ରୁ ଆରମ୍ଭ ହୋଇଯାଇଛି ଏବଂ ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଏହା ମଧ୍ୟ ଖୋଲା ରହିବ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଖଣ୍ଡନ କଲେ ପ୍ରଧାନ ଶିକ୍ଷକ। ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସର୍ବଶିକ୍ଷା ଅଭିଯାନ ପକ୍ଷରୁ LR ପ୍ରୋଗ୍ରାମରେ ଆରମ୍ଭ ହୋଇଯାଇଛି ମଧ୍ୟବର୍ତ୍ତୀକାଳୀନ ପ୍ରକ୍ରିୟା। ଅଷ୍ଟମ ଶ୍ରେଣୀ ପିଲାଙ୍କ ଇଂରାଜୀ ବିଷୟର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଏଠାରୁ ଜଣାପଡ଼ିଛି। ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଏବଂ ଏହାର ଉତ୍ତର ଭାଇରାଲ ହୋଇଥିବା ବେଳେ ଏହି ପ୍ରୋଗ୍ରାମର ସଫଳତା ନେଇ ପ୍ରଶ୍ନ ଉଠିଛି। ଘଟଣାର ଆବଶ୍ୟକୀୟ ତଦନ୍ତ ମଧ୍ୟ ଦାବି କରାଯାଇଛି। ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲା ଗସ୍ତରେ ଆସି ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ସହିତ ରାଉରକେଲା ବିମାନ ବନ୍ଦର ଏବଂ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏହି ସଚିବ ସ୍ତରର ଟିମ୍ରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ସଚିବ ଆର୍ ଭିଲିନ କ୍ରିଷ୍ଣା ଏବଂ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ମଧ୍ୟ ରାଉରକେଲା ଆସିଥିଲେ। ଆର୍ଟେମିସ୍ 1 ଆଣିଲା ପୃଥିବୀର ଫଟୋ, ନାସା ଜାରି କଲା ଭିଡିଓ। ମହାକାଶରୁ ପୃଥିବୀର ଫଟୋ ଉଠାଇଛି ଆର୍ଟେମିସ୍ 1। ମୁନ୍ ମିଶନ ପାଇଁ ଗତକାଲି ନାସା ପକ୍ଷରୁ ପଠାଯାଇଥିବା ରକେଟ୍ ତଥା ଆର୍ଟେମିସ୍ 1ରୁ ପୃଥିବୀର ଫଟୋ ଉଠାଯାଇଛି। ନାସା ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହା ଏକ ଭିଡିଓ ଅପଲୋଡ କରାଯାଇଛି। ଭିଡିଓରେ ରକେଟର ଠିକ୍ ପଛପଟେ ପୃଥିବୀ ଦେଖାଯାଉଛି। ଚନ୍ଦ୍ରକୁ ମହାକାଶ ଚାରିପଟେ ପଠାଇବାକୁ ନାସାର ବଡ଼ ପ୍ରୟାସ ସଫଳ ହୋଇଛି। ଆର୍ଟେମିସ୍ 1 ମିଶନ ଲଞ୍ଚ ପାଇଁ ନାସା ଦୀର୍ଘ ବର୍ଷ ଧରି ଏହାର କାର୍ଯ୍ୟ କରୁଥିବା ବେଳେ ଗତକାଲି କେନେଡି ଲଞ୍ଚପ୍ୟାଡରୁ ସ୍ପେସ୍ ଲଞ୍ଚ ସିଷ୍ଟମ ମଧ୍ୟ ଉତ୍କ୍ଷେପଣ କରାଯାଇଥିଲା। ଆଇପିଏଲ୍ରୁ ଅବସର ନେଲେ କିରଣ ପୋଲାର୍ଡ। ଆଇପିଏଲ୍ରୁ ଅବସର ନେଲେ ୱେଷ୍ଟଇଣ୍ଡିଜ୍ ତାରକା ତଥା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ଦୁର୍ଦ୍ଧର୍ଷ ଅଲରାଉଣ୍ଡର ତଥା କିରଣ ପୋଲାର୍ଡ। ଆଇପିଏଲ୍ ମନି ଅକ୍ସନ୍ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି ପୋଲାର୍ଡ। ଚଳିତ ଆଇପିଏଲ୍ର ମନି ଅକ୍ସନ୍ ପୂର୍ବରୁ ପୋଲାର୍ଡଙ୍କୁ ମୁମ୍ବାଇ ଦଳରୁ ରିଲିଜ୍ କରିଦିଆଯାଇଥିଲା। ମୁମ୍ବାଇ ଦଳରୁ ରିଲିଜ୍ ହେବା ପରେ ସେ ଅବସର ଘୋଷଣା କରିଛନ୍ତି। ପୋଲାର୍ଡ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ 13 ବର୍ଷ ଧରି ରହିଥିବା ବେଳେ 5 ଥର ଟ୍ରଫି ଜିତିବାର ପ୍ରମୁଖ ଭୂମିକା ମଧ୍ୟ ସେ ତୁଲାଇଥିଲେ। ପଦମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ପଦମପୁରକୁ 2023 ଡିସେମ୍ବର 31 ସୁଦ୍ଧା ଜିଲ୍ଲା ମାନ୍ୟତା ଦିଆଯିବ। ପଦମପୁର ଉପନିର୍ବାଚନ ଲାଗି ବିଜେଡି ଇସ୍ତାହାରରେ ମଧ୍ୟ ଏହାର ସ୍ଥାନ ପାଇବ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି। ପଦମପୁର ଉପନିର୍ବାଚନ ନିମନ୍ତେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବିଜେଡି ସଭାପତି ହିସାବରେ ଅଞ୍ଚଳବାସୀଙ୍କୁ ଏହି ପ୍ରତିଶ୍ରୁତି ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ପଦମପୁରବାସୀଙ୍କ ଉତ୍ସାହିତ ହୋଇପଡ଼ିଥିବା ବେଳେ ସେମାନଙ୍କ ଦୀର୍ଘଦିନର ଦାବି ମଧ୍ୟ ପୂରଣ ହେବା ବୋଲି ଆଶାବାଦୀ ରହୁଛନ୍ତି। ଫସଲ ବୀମାକୁ ନେଇ ଟଣାଓଟରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃଷକ ସଂଗଠନ ଅନୁରୋଧ କ୍ରମେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଭେଟି ରାଜ୍ୟ ଚାଷୀଙ୍କ ବୀମା ରାଶି ସମେତ ବିଭିନ୍ନ ସମସ୍ୟା ନେଇ ବିସ୍ତୃତ ଆଲୋଚନା କରିବା ସହିତ ଏ ସଂକ୍ରାନ୍ତ ଏକ ଚିଠି ପ୍ରଦାନ କରିଛନ୍ତି। ଚାଷୀଙ୍କ ସମସ୍ୟା ବୁଝିବା ସହିତ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ତୋମର ନିର୍ଦ୍ଦେଶ ଦେଇଥିବା ନେଇ ସେ ମଧ୍ୟ କହିଛନ୍ତି। ଧର୍ମେନ୍ଦ୍ର ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବରଗଡ଼ ଗସ୍ତ ସମୟରେ ସେଠାକାର ଚାଷୀମାନେ ତାଙ୍କୁ ମଧ୍ୟ ଭେଟିଥିଲେ। ଲଘୁଚାପ କ୍ଷେତ୍ର ସୃଷ୍ଟି, 19ରେ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 19 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଏକ ଅବପାତ ରୂପ ନେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ପରବର୍ତ୍ତୀ ସମୟରେ ଏହା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉପକୂଳ ମୁହାଁ ହେବାର ମଧ୍ୟ ସମ୍ଭାବନା ରହୁଛି। ରାଜ୍ୟରେ ପାରଦ ତଳମୁହାଁ, 15 ଡିଗ୍ରୀ ତଳେ 11ଟି ସହର। ରାଜ୍ୟରେ ଗତ କିଛିଦିନ ହେବ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସୁଛି। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ଉପରେ ରହୁଥିବା ବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। କୋରାପୁଟ ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଥିବାବେଳେ 11ଟି ସହରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ କଳାହାଣ୍ଡି, ଗଜପତି, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ହାଲୁକା କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି। ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ପାଠପଢ଼ାରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 9ର ସୁରଭିର ଉଦଯାପନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 100 କୋଟି ଟଙ୍କା ବ୍ୟୟ ହେଉଛି। 50,000 ସ୍କୁଲ ଏବଂ 1500 ଶିକ୍ଷକଙ୍କ ସମେତ ସ୍କୁଲ ସହିତ ଜଡ଼ିତ କର୍ମଚାରୀଙ୍କୁ ସେମାନଙ୍କ ଶ୍ରେଷ୍ଠତା ନେଇ ମଧ୍ୟ ଏହି ପୁରସ୍କାର ମିଳିବ ବୋଲି କୁହାଯାଉଛି। ଲକଡାଉନ ନେଇ ଚାଇନାରେ ବିଦ୍ରୋହ। ଚାଇନାରେ କରୋନା କଟକଣାକୁ ରୋକିବା ପାଇଁ ପୋଷ୍ଟ ଦ ଶୂନ କୋଭିଡ ନୀତିର ବର୍ବରତା ବିରୁଦ୍ଧରେ ଲୋକଙ୍କ ସହିବାର ସୀମା ପାର ହୋଇଛି। ଦକ୍ଷିଣ ଚାଇନାର ଗୁଜାଙ୍ଗୁ ସହରରେ ଲୋକମାନେ ବାଧ୍ୟତାମୂଳକ ଲକଡାଉନକୁ ବିରୋଧ କରି ଏହି ନୀତି ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଛନ୍ତି। ପୋଲିସ ସହିତ ମଧ୍ୟ ଏହାର ସଂଘର୍ଷ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଫୁଟେଜରେ କ୍ରୋଧିତ ଲୋକମାନେ ପୁଲିସ ଗାଡ଼ିଗୁଡ଼ିକୁ ଅଟରାଇ ହେଉଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି। ସରିଲା ଐତିହାସିକ କଟକର ବାଲିଯାତ୍ରା, 200 କୋଟିର ବ୍ୟବସାୟ। ଦୀର୍ଘ 10 ଦିନ ଧରି ପ୍ରବଳ ଜନସମାଗମ ମଧ୍ୟରେ ଚାଲିଥିଲା ଐତିହାସିକ କଟକର ବାଲିଯାତ୍ରା, ତାହା ଶେଷ ହୋଇଯାଇଛି। ଏହା ସହିତ ବ୍ୟବସାୟୀ ସ୍ୱତନ୍ତ୍ର ଆୟୋଜନ ବିଗତ ବର୍ଷଗୁଡ଼ିକରେ ରେକର୍ଡ ଭାଙ୍ଗିଛି। ରାଜ୍ୟ ସରକାରଙ୍କ ସହଯୋଗରେ ବାଲିଯାତ୍ରା ଏକ ନୂତନ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛି। କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ସିଏମ୍ସି ମିଳିତ ଭାବେ ଆୟୋଜନ କରିଥିବା ଏହି ଐତିହାସିକ ପୃଷ୍ଠଭୂମିର ମହାନ ପର୍ବକୁ ଶାନ୍ତି ଏବଂ ଶୃଙ୍ଖଳାର ସହିତ ପରିଚାଳନା କରିବାରେ କମିଶନରେଟ୍ ପୁଲିସ ମଧ୍ୟ ଭୂମିକା ମଧ୍ୟ ଉଲ୍ଲେଖନୀୟ ରହିଛି। ଖଣି ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ହେବ। ଖଣିଜ କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଯୁବବର୍ଗଙ୍କୁ କୁଶଳୀ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏହାକୁ ନେଇ ଦକ୍ଷତା ବିକାଶ ମନ୍ତ୍ରୀ ତଥା ପ୍ରୀତିରଞ୍ଜନ ଘଡ଼ାଇ ଲୋକସେବା ଭବନରେ ଟାଟା ଗ୍ରୁପର ସ୍କିଲ୍ କାଉନସିଲିଂ ଫର୍ ମାଇନିଂ ସେକ୍ଟରରେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାର ଅଧିକାଂଶ ଜିଲ୍ଲା ଖଣି ପ୍ରଭାବିତ ଅଞ୍ଚଳ ରହିଛି। ସେଥିପାଇଁ ଜିଲ୍ଲା ସ୍ତରରେ ଖଣି ପ୍ରଭାବିତ ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯୋଜନା ହେଉଛି। ଫଳରେ ସ୍ଥାନୀୟ ଯୁବପିଢ଼ିଙ୍କୁ ମଧ୍ୟ ଟ୍ରେନିଂ ଦେଇ ଦକ୍ଷତା ମଧ୍ୟ ବୃଦ୍ଧି କରାଯାଇପାରିବ। ଲ୍ୟାଣ୍ଡ ପୁଲିଂ ବ୍ୟବସ୍ଥାରେ ରହିବ ଜମି ମାଲିକଙ୍କ ଅଧିକାର। ଚଳିତ ମାସ 30 ତାରିଖରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅନୁଷ୍ଠିତ ହେଉଛି। ଏହା ପୂର୍ବ ରାଜ୍ୟ ସରକାର ନୂତନ ଶିଳ୍ପନୀତି 2022କୁ ଚୂଡ଼ାନ୍ତ ରୂପ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟର ଏହି ନିଷ୍ପତ୍ତି ନୀତିକୁ ମଞ୍ଜୁରୀ ମିଳିବାର ବହୁତ ସମ୍ଭାବନା ରହିଛି। ଚଳିତ ମାସ 30 ତାରିଖରୁ ଡିସେମ୍ବର 4 ତାରିଖ ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅନୁଷ୍ଠିତ ହେବ। ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ସରକାର ଏହି ନୂତନ ଶିଳ୍ପନୀତି ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରସ୍ତାବିତ ଶିଳ୍ପନୀତିରେ ଦୁଇଟି ନୂତନ ଆର୍ଥିକ କରିଡର ମଧ୍ୟ ନିର୍ମାଣ କରାଯିବ। 18 ଶିଳ୍ପ ପ୍ରକଳ୍ପକୁ ଅନୁମୋଦିତ। ରାଜ୍ୟରେ ଶିଳ୍ପାୟନର ବିକାଶ ପାଇଁ ପ୍ରକଳ୍ପ ନିର୍ଦ୍ଧାରିତ ନିମନ୍ତେ ବିଭିନ୍ନ ବିଭାଗରୁ ବରିଷ୍ଠ ବୈଷୟିକ ଅଧିକାରୀ ଏବଂ କଳିଙ୍ଗନଗର, ପାରାଦୀପ, ଝାରସୁଗୁଡ଼ା ଏବଂ ରାୟଗଡ଼ା ଶିଳ୍ପାଞ୍ଚଳରୁ ଶିକ୍ଷାନୁଷ୍ଠାନ ପ୍ରତିନିଧିମାନଙ୍କୁ ନେଇ ବୈଷୟିକ ଟିମ୍ ମଧ୍ୟ ସେଠାରେ ଗଠନ କରାଯାଇଥିଲା। ଏହି ଟିମ୍ ପ୍ରଥମ ପର୍ଯ୍ୟାୟରେ 708.67 କୋଟି ଟଙ୍କା ଆକଳନରେ 18ଟି ପ୍ରକଳ୍ପ ସୁପାରିଶ କରିଛି। ସୁପାରିଶ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସଡ଼କ ଯୋଗାଯୋଗ, ବାହ୍ୟ ଜଳ ଯୋଗାଣ ଏବଂ ଭଣ୍ଡାର ଘର ନିର୍ମାଣ ଆଦି ପ୍ରକଳ୍ପ ମଧ୍ୟ ରହିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.